ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମ ଘରକୁ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ରୋଷେଇ କରିବା। ଏବେ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ସଫା କରି ଧୋଇ ନେବି। ଏବେ ମୁଁ ଚିଙ୍ଗୁଡ଼ି ଭଲସେ ସଫା କରିନେଇଛି, ଏବେ ଭାଜିବି। ଏବେ ଏଥିରେ ମୁଁ ଲୁଣ, ହଳଦୀ ଦେଇଦେବି। ଏବେ ୟାକୁ କିଛି ସମୟ ମୁଁ ଭଲସେ ଭାଜି ନେବି। ଚିଙ୍ଗୁଡ଼ି ଭଲ ଭାବେ ଭାଜି ହେଇସାରିଛି, ତ ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ଆଉ ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡର ପେଷ୍ଟ ବନେଇ ନେଇଛି। ଆଉ ଏଠି ଟମାଟୋ ପେଷ୍ଟ, ଆଳୁକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି, କଟା ପିଆଜ, କଟା କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଏବେ ମୁଁ କଡ଼େଇ ତେଲ ଦେଇଦେଇଛି। କଟା ଆଳୁ ଗୁଡ଼ାକୁ ଦେଇଦେବା, କିଛି ହଳଦୀ ଗୁଣ୍ଡ, କିଛି ସମୟ ଭାଜି ନେବା, 1 ମିନିଟ୍ ଭାଜି ନେବା। ଆଳୁ ଗୁଡ଼ିକ ଭାଜି ଆସିଲାଣି, ତ ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଏଥିରେ ମୁଁ ଅଳ୍ପ ଚିନି, ଗୋଟେ ତେଜପତ୍ର ଦେଇଦେଲି ଆଉ କଟା ପିଆଜକୁ ଦେଇଦେଲି ଆଉ ଅଳ୍ପ ସମୟ ଭାଜି ନେବି। ପିଆଜ ଭାଜି ହେଇସାରିଲାଣି, ଏବେ ଏଥିରେ ମୁଁ କଞ୍ଚା ଲଙ୍କା କଟା ଦେଇଦେବି। ଦେଇକି କିଛି ସମୟ ଭାଜିବି। ଏବେ ଏଥିରେ ମୁଁ ଅଦା ରସୁଣ ଛେଚା ଦେଇଦେଲି। ଏବେ ମୁଁ ଧନିଆ ଗୁଣ୍ଡ ସବୁ ଯେଉଁ ପେଷ୍ଟ ରଖିଲି, ସେଇ ସବୁକୁ ଦେଇଦେଲି। ଦେଇକି ଭଲସେ କଷି ନେବି। ଏବେ ଲୁଣ ଦେଇଦେଲି ଆଉ ଟମାଟୋ ପେଷ୍ଟକୁ ବି ଦେଇଦେଲି। ଦେଇକି ଏବେ ମୁଁ ଭଲସେ 5 ମିନିଟ୍ କଷି ନେବି। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ କଷିବି। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇକି କଷି ନେବି। ଏବେ ଏଥିରେ ମୁଁ ଭାଜି ରଖିଥିବା ଆଳୁ ଗୁଡ଼ାକୁ ଦେଇଦେଲି। ଦେଇକି ଅଳ୍ପ ସମୟ କଷିବି। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇକି 1 ମିନିଟ୍ କଷି ନେବି।
ମସଲା କଷି ଆସିଲାଣି, ତ ଏବେ ମୁଁ ଏଥିରେ ଭାଜି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକ ଦେଇଦେବି। ଦେଇକି 1 ମିନିଟ୍ କଷି ନେବି। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ଦେଇକି ଆକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚିଙ୍ଗୁଡ଼ି ହେଇସାରିଛି ଆଉ କଲର୍ ମଧ୍ୟ ଭଲ ଆସିଛି। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ। ଗ୍ରେଭି ବି ବହୁତ ଭଲ ଆସିଛି। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ତ